ଆଜିଠାରୁ ରାଜଧାନୀର ସବୁ ରୁଟ୍ରେ ଚାଲିବ ମୋ ବସ୍ ସେବା। ପୂର୍ବରୁ 22ଟି ରୁଟ୍ରେ 144ଟି ବସ୍ ଚାଲୁଥିବା ବେଳେ ଆଜିଠାରୁ 23ଟି ରୁଟ୍ରେ ଗଡ଼ିବ 159ଟି ବସ୍। କରୋନା ମହାମାରୀ ପାଇଁ ବସ୍ ସେବା ବନ୍ଦ ହୋଇଥିଲା। ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବା ପରେ ପ୍ରଥମେ ମେ ମାସରେ 7ଟି ରୁଟ୍ରେ 40ଟି ବସ୍ ଗଡ଼ିଥିଲା। ଧୀରେ ଧୀରେ ଏହାର ସଂଖ୍ୟା ବୃଦ୍ଧି ପାଇଥିଲା। ଆଜିଠାରୁ ସମସ୍ତ ରୁଟ୍କୁ ଗଡ଼ିଛି ମୋ ବସ୍। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁବାସ ପ୍ରଧାନ।
ଆଜିଠାରୁ ସମୁଦାୟ 23ଟି ରୁଟ୍ରେ ଗଡ଼ିବ 159ଟି ବସ୍। ପୂର୍ବରୁ 144ଟି ବସ୍ ଗଡ଼ୁଥିବା ବେଳେ ଆଜିଠାରୁ ସବୁ ରୁଟ୍ରେ ବସ୍ ଗଡ଼ିବ ଏବଂ ଏଇ ଯେଉଁ ବସ୍, ମୋ ବସ୍ର ଯାତ୍ରା ସବୁବେଳେ ଯାତ୍ରୀ ନେଇପାରିବେ। କାହିଁକିନା ଆପଣ ଜାଣିଥିବେ ଯେ ପୂର୍ବରୁ ମୋ ବସ୍ରେ ଅନେକ ଗୁଡ଼ିଏ ଲୋକ ଯାତ୍ରା କରୁଥିଲେ ଏବଂ ରାଜଧାନୀର ସବୁଆଡ଼ିକି ମୋ ବସ୍ ଚଳାଚଳ କରୁଥିଲା। କିନ୍ତୁ କରୋନା ମହାମାରୀ ପାଇଁ ମୋ ବସ୍କୁ ସ୍ଥଗିତ ରଖାଯାଇଥିଲା ଏବଂ କିଛି ଦିନ ପାଇଁ ମୋ ବସ୍ ବନ୍ଦ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ରାଜଧାନୀରେ ସମସ୍ତ ରୁଟ୍ରେ ମୋ ବସ୍ ସେବା ଆରମ୍ଭ ହୋଇଛି ଏବଂ ଯେଉଁ 23ଟି ରୁଟ୍ରେ ବର୍ତ୍ତମାନ 159ଟି ବସ୍ ବର୍ତ୍ତମାନ ଚଳାଚଳ କରିବ। ତେବେ ନିହାତି ଭାବରେ ସମସ୍ତଙ୍କ ମନ ଉତ୍ସାହିତ ରହିଛି, କାହିଁକିନା ଯେତେବେଳେ ମୋ ବସ୍ ସେବା ବନ୍ଦ ଥିଲା ସେତେବେଳେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା, ଲୋକମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇପାରୁନଥିଲେ। କିନ୍ତୁ ମୋ ବସ୍ ସେବା ଆରମ୍ଭ ହେବା ପରେ ପରେ ଲୋକମାନେ ବର୍ତ୍ତମାନ ତାଙ୍କର ଯେଉଁଠି ଯିବାକୁ ଚାହୁଁଛନ୍ତି ଯେଉଁ ସ୍ଥାନକୁ, ସେ ସ୍ଥାନକୁ ସେମାନେ ଯାଇପାରୁଛନ୍ତି ସୁବିଧାରେ, କାହିଁକିନା ମୋ ବସ୍ ଅତ୍ୟାଧୁନିକ ସେବା ଲୋକମାନଙ୍କୁ ଯୋଗାଇ ଦେଉଛି ଏବଂ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ନିହାତି ଭାବରେ ପ୍ରତିକ୍ରିୟା କିଛି ନେବା। ଭାଇ, ଆପଣ କୋଉଠିକି ଯାଉଛନ୍ତି?
ମୈତ୍ରୀ ବିହାର।
ଯେ ଆଜିଠାରୁ 23ଟି ରୁଟ୍ ଯେଉଁ ରହିଛି, 23ଟି ରୁଟ୍ରେ 159ଟି ବସ୍ ରହିବ, ତ ପ୍ରକୃତରେ ମୋ ବସ୍ ଆପଣଙ୍କୁ କ'ଣ ସବୁ ଫାସିଲିଟି ଦେଉଛି?
ଭଲ ଫାସିଲିଟି ଦେଉଛି ଆମକୁ। ଯାହାହେଲେ ବି ଯିବା ଆସିବା ଶୀଘ୍ର ଟିକେ ଯିବା ଆସିବା ହେଇପାରୁଛି, ଟାଇମ୍ ପୂର୍ବରୁ ପହଞ୍ଚି ପାରୁଛି ଅଫିସରେ।
ସବୁ ପ୍ରକାର ସୁବିଧା ପାଉଛନ୍ତି?
ଆଜ୍ଞା।
ଯେତେବେଳେ କରୋନା ମହାମାରୀ ଥିଲା ସେତେବେଳେ ମୋ ବସ୍ ସେବା ବନ୍ଦ ହେଇଥିଲା, କେମିତି ଯିବା ଆସିବା ଅସୁବିଧା ହେଉଥିଲା?
ଯିବା ଆସିବା ତ ଅସୁବିଧା ଥିଲା, ବାଇକ୍ରେ ଯିବା ଆସିବା କରୁଥିଲୁ, ତଥାପି ମୋ ବସ୍ ଗଲେ ସୁବିଧା ହେଉଛି।
ନିଜକୁ ସେଫ୍ ପୁରା?
ପୁରା ସେଫ୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କଥା ହେଉଛି ଯେତେବେଳେ କରୋନା ମହାମାରୀ ଚାଲିଥିଲା ସେତେବେଳେ ମୋ ବସ୍ ସେବାକୁ ବନ୍ଦ କରାଯାଇଥିଲା, କେତେବେଳେ ସମସ୍ୟା ହେଉଥିଲା, କିନ୍ତୁ ବର୍ତ୍ତମାନ 23ଟି ରୁଟ୍ରେ ସବୁ ବସ୍ ଗଡ଼ିବ, 159 ବସ୍, କେତେ ସୁବିଧା ଆପଣମାନଙ୍କୁ ମିଳୁଛି?
ଏଟା ଭଲ ସୁବିଧା ହେବ।
ଯେତେବେଳେ ବନ୍ଦ ଥିଲା କରୋନା ମହାମାରୀ ସମୟରେ, ଯେତେବେଳେ ବନ୍ଦ ଥିଲା ମୋ ବସ୍ ସେବା, ସେତେବେଳେ ସମସ୍ୟା ହେଉଥିଲା ଆପଣ?
ହଁ, ସମସ୍ୟା ବହୁତ ସମସ୍ୟା ହେଉଥିଲା।
କିଭଳି ଭାବରେ ମୋ ବସ୍ ସେବାକୁ ଲୋକମାନେ ସେବା ଭଲ ଭାବରେ ପାଇପାରୁଛନ୍ତି, କାହିଁକିନା କରୋନା ମହାମାରୀ ସମୟରେ ମୋ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବା ଫଳରେ ଲୋକମାନେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଯେହେତୁ ମୋ ବସ୍ ସେବା ଆଜିଠାରୁ ସ୍ୱାଭାବିକ ହେଉଛି, 23ଟି ରୁଟ୍ରେ 159ଟି ମୋ ବସ୍ ସେବା ଚାଲୁଛି, ନିହାତି ଭାବରେ ଯାତ୍ରୀମାନେ ଏହାର ସୁଫଳ ପାଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।